ମନ କଥା କାହିଁ ତୁମକୁ କହିବି, ତୁମେ କି ପାରୁନ ବୁଝି? ମନ କଥା କାହିଁ ତୁମକୁ କହିବି, ତୁମେ କି ପାରୁନ ବୁଝି? ତୁମ ପାଇଁ ପରା ଜୀବନଟା ମୋର ଲଗେଇ ଦେଇଛି ବାଜି, ଲଗେଇ ଦେଇଛି ବାଜି। ସାବିତ୍ରୀ ସାଜି ମୁଁ ପ୍ରତିଦିନ ଜିଏଁ ତୁମରି ମଙ୍ଗଳ ପାଇଁ। ମନ୍ଦିର ଦୁଆରେ ଦୀପ ଜାଳେ ପୁଣି ଦେବତା ତୁମକୁ କହି, ଦେବତା ତୁମକୁ କହି। ଜନ୍ମ ମାଟି ଛାଡ଼ି ପରିଚୟ ମୋର ତୁମରି ନାଁରେ ଯୋଡ଼ା। ତୁମ ପରିବାର ତୁମ ସେବା କରି ଉଠିବ ମୋରି ମଡ଼ା, ଉଠିବ ମୋରି ମଡ଼ା। ଧନ ଦୌଲତ ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର ସୁଖ। ଧନ ଦୌଲତ ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର ସୁଖ। ତୁମ ସୁଖେ ମୁହିଁ ସୁଖୀ ହୋଇ ପୁଣି ଭୁଲିଯିବି ମୋର ଦୁଃଖ, ଭୁଲିଯିବି ମୋର ଦୁଃଖ। ସତ୍ୟବାନ ତୁମେ, ମୁଁ ତୁମ ସାବିତ୍ରୀ, କେବେ କରିବନି ପର। ସତ୍ୟବାନ ତୁମେ, ମୁଁ ତୁମ ସାବିତ୍ରୀ, କେବେ କରିବନି ପର। ମନ କଥା ବୁଝି ଭଲ ପାଉଥିବ, କରିନେବ ଆପଣାର, କରିନେବ ଆପଣାର। ବନ୍ଧୁମାନେ ନମସ୍କାର। ଏଇ ସାବିତ୍ରୀରେ ଏ କବିତାଟି ଆଜି ଲେଖିଛି। ଆଜି ଗୋଟିଏ ଅତି ସୁନ୍ଦର ପବିତ୍ର ଦିନ। ପ୍ରତ୍ୟେକ ପରିବାରରେ, ଏଇ ହିନ୍ଦୁ ପରିବାରରେ ଏଇ ପବିତ୍ର ଦିନକୁ ଅତି ଆଡ଼ମ୍ବର ସହିତ ପାଳନ କରାଯାଏ। ମୋର ଏତିକି ନିବେଦନ, ସମସ୍ତ ମାଆମାନେ, ଝିଅମାନେ, ଯେଉଁମାନେ ନିଜର ପରିଚୟ ବଦଳାଇ ସ୍ୱାମୀର ପରିଚୟରେ ନିଜକୁ ସୁଶୋଭିତ କରନ୍ତି, ସ୍ୱାମୀର ନାଁରେ ସେ ଜଣାଯାଆନ୍ତି, ନିଜର ବାପା ମା' ସବୁକିଛି ଛାଡ଼ି, ନିଜ ଜନ୍ମ ମାଟିକୁ ଛାଡ଼ି ଶେଷରେ ସ୍ୱାମୀଙ୍କର ଜନ୍ମ ମାଟିରେ ସ୍ତ୍ରୀଙ୍କର ଶେଷ ନିଶ୍ୱାସ ତ୍ୟାଗ କରି ସେ ଯାଇଥାନ୍ତି, ଯାହା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଆପଣମାନେ କୌଣସି ସ୍ତ୍ରୀଙ୍କୁ, ନାରୀ ସମାଜକୁ ଦୁଃଖ ଦିଅନ୍ତୁ ନାହିଁ, ତାଙ୍କର ମନ କଥା ବୁଝନ୍ତୁ। ସେମାନେ ସବୁକିଛି, ପରିବାର ସବୁକିଛି ଛାଡ଼ି, ଜନ୍ମମାଟି ସବୁ ଛାଡ଼ି ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ପରିବାରର ସେବା କରୁଛନ୍ତି, ସମସ୍ତ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ଏତିକି ନିବେଦନ, ଆପଣ ତାଙ୍କ ମନ କଥା ବୁଝନ୍ତୁ ଏବଂ ତାଙ୍କୁ ସପୋର୍ଟ କରନ୍ତୁ। ନମସ୍କାର।